କୁକୁର ଛୁଆ ପାଇଁ ମହାଭାରତ। କୁକୁର ଛୁଆକୁ ସାନ ଭାଇ ପିଟିଲା ବୋଲି ବଡ଼ ଭାଇ ବୁହାଇଦେଲା ରକ୍ତର ବନ୍ୟା। ଭୁଲିଗଲା ସବୁ ରକ୍ତ ସମ୍ପର୍କ। ଦୌଡ଼ି ଯାଇ ଘରୁ ତେଣ୍ଟା ଆଣି ଚିରିଦେଲା ସାନ ଭାଇର ଛାତି। ହଁ ଆଜ୍ଞା, କିଛି ଏମିତି ଅଭିଯୋଗ କରିଛନ୍ତି ସାନ ଭାଇଙ୍କ ସ୍ତ୍ରୀ ଓ ତାଙ୍କ ପୁଅ। ସେପଟେ କଟକ ବଡ଼ ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଗୁରୁତର ସାନ ଭାଇ।
ବାପା ନାଁ ରାଜକିଶୋର ଦାସ। ଦୋଳ ଦିନ ମୁଁ ତ ଘରେ ନଥିଲି, ଆମେ ବିଲ ଆଡ଼େ ଥିଲୁ, ମାଙ୍କଡ଼ ଆସିଥିଲେ, ବୋଉ ମୁଁ 2 ଜଣ ଥିଲୁ। କିଛି ସମୟ ପରେ ପାଟି ଜୋର ଶୁଭିଲା, ସମୟ 3ଟା 3:30 ହେବ। ବାପା ଘରେ ଏକାଟିଆ ଥିଲେ। ପାଟି ଯେତେବେଳେ ଜୋର ଶୁଭିଲା, ବୋଉ କହିଲା କି ପୁଅ ତୁ ଏଇଠି ଥା, ମୁଁ ଦେଖିକି ଆସେ କ'ଣ ହେଇଛି। ସିଏ ଦୌଡ଼ିକି ଆସିବାର 5-10 ମିନିଟ୍ ପରେ ଅଧିକା ପାଟି ଶୁଭିଲା। ବୋଉ ବି ଡାକ ମାଇଲା କି ପୁଅ ଦୌଡ଼ିଆ ଦୌଡ଼ିଆ। ମୁଁ ଶୁଣିକି ଆସିକି ଦେଖିଲା ବେଳକୁ ଝଗଡ଼ା ଏଠି ଜୋରେ ହେଇଛି, ବାପା ତଳେ ପଡ଼ିଛନ୍ତି, ତାଙ୍କ ବ୍ଲଡ଼ ବହୁଛି, ତେଣ୍ଟା ବଡ଼ବାପା ତେଣ୍ଟା ଭୁସି ଦେଇକି ପଳେଇଛନ୍ତି କୁଆଡ଼େ। ଆଉ ତାଙ୍କ ଝିଅ ଯିଏ ଇତିଶ୍ରୀ ଦାସ ଆଉ ତାଙ୍କ ସ୍ତ୍ରୀ ଯିଏ ମୋ ବଡ଼ ବୋଉ ଲକ୍ଷ୍ମୀପ୍ରିୟା ଦାସ, ସିଏ ସେଇଠି ଅଛନ୍ତି। ସିଏ ବି ତାଙ୍କ ଝିଅ ବି ଗୋଟେ କାଠ ଫାଳିଆ ଧରିକି ମୋ ବୋଉକୁ ବି ଚଢ଼ି ଆସୁଥାଏ କି ସିଏ କ'ଣ ପଡ଼ିଛି, ତତେ ବି ବାଡ଼େଇକିରି ଏଇଠି ପକେଇଦେବି। ତେଣୁ ମୁଁ ଅଟକେଇବାରୁ ସେଠୁ ଗାଁ ଲୋକ ବି ପାଟିତୁଣ୍ଡ ସେତେବେଳେ ପଳେଇ ଆସିଥିଲେ। ତାପରେ ଆମ୍ବୁଲାନ୍ସ ଆସିବା ବି ଡେରି ହେଲା କଲ୍ କଲା ବେଳକୁ। ସେଠୁ ଆମେ ଗୋଟେ ପ୍ରାଇଭେଟ୍ ଗାଡ଼ିରେ ତାଙ୍କୁ ନେଇ ନିଶ୍ଚିନ୍ତ କୋଇଲି ଗଲୁ, ନିଶ୍ଚିନ୍ତ କୋଇଲି ଫେରେଇ ଦେଲେ। ସେଠୁ କଟକ ବଡ଼ ମେଡ଼ିକାଲ ନେଇକି ଯାଇଥିଲୁ।
ଦର୍ଶକ ବନ୍ଧୁ, ଝିମିଟି ଖେଳରୁ ମହାଭାରତ କଥା ଆପଣ ଶୁଣିଥିବେ, ସେମିତି ଇଏ ଆଉ ଏକ ଉଦାହରଣ। ପୁରୁଣା ରାଗରେ ଥିଲେ ବଡ଼ ଭାଇ ଆଉ ତାଙ୍କ ପରିବାର ଲୋକେ। ମୌକା ମିଳିବାରୁ ଏମିତି ରାଗ ସୁଝେଇ ଦେଲେ ଯେ ସାନ ଭାଇ ଏବେ ମେଡିକାଲ ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି। ହଁ ଆଜ୍ଞା, ଛୋଟ କୁକୁର ଛୁଆକୁ ମାଡ଼ ମାରିବାକୁ ନେଇ ସାନ ଭାଇ ରକ୍ତରେ ହୋଲି ଖେଳିଲା ବଡ଼ ଭାଇ। ସାନ ଭାଇ ଛାତିକୁ ଚାହିଁ ଭୁସି ଚାଲିଲା ତେଣ୍ଟା, ଆଉ ଛାତିକୁ ଚିରି ଦାଣ୍ଡରେ ଛାଡ଼ି ଚାଲିଗଲା ଘରକୁ। ଦାଣ୍ଡରେ ସାନ ଭାଇ ଲହୁ ଲୁହାଣ ହେଇ ଗଡ଼ୁଥିବା ବେଳେ ସାନ ଭାଇଙ୍କ ସ୍ତ୍ରୀ ମଝିକୁ ଆସିଥିଲେ ସ୍ୱାମୀକୁ ବଞ୍ଚାଇବାକୁ। ତାଙ୍କୁ ବି ଦେଢ଼ଶୁର ଓ ଯାଆଙ୍କ ସହ ତାଙ୍କ ଝିଅ ମିଶି କାଠ ଫାଳିଆରେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସିଏ।
ଝରଣା ଦାସ।
କ'ଣ ଗୋଟା ଦୋଳ ଦିନ ହେଇଥିଲା?
ଦୋଳ ଦିନ ସେ ତ ଦୋଳ ସମୟ ଗ୍ରହଣ ଲାଗିଥିଲା। ଏ ତ ଘରେ ସେ ତ ଠାକୁର ଯାଆନ୍ତି, ଲୋକ ଥାଆନ୍ତି ଘରେ ସବୁବେଳେ। ସେଦିନ କେହି ନଥିଲୁ ଆମେ। 3:30 ସମୟ ହେବ, ଆମେ ସବୁ ବିଲକୁ ପଳେଇଥିଲୁ। ସିଏ ଘରେ ଏକା ଥିଲେ। ଘରେ ଏକା ଥିଲେ ଯେତେବେଳେ 10-15 ମିନିଟ୍ ପରେ ପାଟି ଶୁଭିଲା। ପାଟି ଶୁଭିଲା ପରେ ସେଇଠୁ ମୁଁ ପିଲାଙ୍କୁ କହିଲି, ମୁଁ କହିଲି କୁଆଡ଼େ ପାଟି ହେଉଛି? ସେଇଠୁ ତାପରେ ମୁଁ କାନ ଡେରିଲି, ଘରେ ଆମର ପାଟି ହେଉଛି। ମୁଁ ସେଇଠୁ ଦୌଡ଼ିକିରି ଆସିଲି। ଦୌଡ଼ିକିରି ଆସିଲା ଭିତରେ ମାନେ ଦେଢ଼ଶୁର ବ୍ରଜକିଶୋର ଦାସ, ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଦାସ, ତାଙ୍କ ଝିଅ ଇତ୍ରିଶା, 3 ଜଣ ଯାକ ଗୋଟା ତେଣ୍ଟା ଧରି ସିଏ କାଠ ଫାଳିଆରେ ବାଡ଼ଉଛି, ଇଏ ତେଣ୍ଟାରେ ଭୁସି ଦେଇଚିନି। ମାନେ ଆମେ ଆସିଲା ବେଳକୁ ଆଉ ସେ ଭୁସି ସାରିଲେଣି।
ବର୍ତ୍ତମାନ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ସାନ ଭାଇ ଜଣକ। ଘଟଣାକୁ 3 ଦିନ ବିତିଗଲାଣି, ହେଲେ ପୋଲିସର କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଘଟଣାରେ ମାନବାଧିକାର କର୍ମୀ ହସ୍ତକ୍ଷେପ କରିଛନ୍ତି। ସେପଟେ ଘଟଣାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି ବଡ଼ ଭାଇଙ୍କ ସ୍ତ୍ରୀ।
ଲକ୍ଷ୍ମୀପ୍ରିୟା ଦାସ।
ବ୍ରଜକିଶୋର କ'ଣ ହେଲା?
ସ୍ୱାମୀ।
କ'ଣ ସେଦିନ ଘଟଣା ହେଇଥିଲା ଦୋଳ ଦିନ?
ସେ ଦୋଳ ଦିନ ଘଟଣା କ'ଣ, ଏଟା କୁକୁର ଛୁଆ ଥିଲା। ତାଙ୍କର କୁକୁର, ବଡ଼ କୁକୁର ରଖିଥିଲାନି, ସେ ଛୁଆ ଦେଇଥିଲା, ସବୁ ମରିଯାଇଥିଲା। 8ଟା ଛୁଆ ଦେଇଥିଲା, ଗୋଟିଏ ଛୁଆ ଥିଲା। ସେ ଛୁଆ ଆସି ଗୋଟିଏ କେହି একটা ଚପଲ ଛାଡ଼ି ଦେଇ ଯାଇଛି, ମୋଜା ବୁଟ୍ ଗୋଟା, ସିଏ ଆସି ସେ ମୋଜାଟାকে କାମୁଡ଼ିଦେଲା। ତାরপর ରାଜକିଶୋର ଦାସ ଆସି ତାকে ବାଡ଼େଇଲା ଚେୟାର ପକେଇ। তখন আমরা ভার হয়ে গেলি, সে বড় ভাই ବି ତାର ପାଟି କଲା, ତୁ କୁକୁରଟାকে କାଇଁ ପାରଉଛୁ? তখন ମୁଁ ଦୌଡ଼େଇ ଗଲି, ଆମେ କ'ଣ ପାଟି ହେଲା, ଦୌଡ଼ି ଯେତେ ମାନେ ଚପଲଟା ଛିଣ୍ଡଉଥିଲା। ମୁଁ କହିଲି ଆଉ କ'ଣ ହେଇଛି? ବୋଲେ ମୋଜାଟା ଦେଖ ଦେଖ, ମୋଜାଟା ଛିଣ୍ଡେଇ ଦେଇଛି। ଆଲା ଠିକ୍ ଅଛି, ମୋଜା ଯଦି ଛିଣ୍ଡେଇ ଦେଇଛି ତମର, ମୁଁ ଦେବି, କିଣିଦେବି। ଆଉ ଯାର ମୋଜା ବୋଲେ କିଏ ରଖିଯା? ବୋଲେ ନା, ମୁଁ ଦେଇଦେବି ମୋଜାଟାକୁ। ଆଉ ଏଇ କହିଗଲା। ତାପରେ କ'ଣ କଲେ ନା, ସିଏ ବୋଲେ ନା, ଆଜି ସେ କୁକୁର ଛୁଆଟାকে ମାରିଦେବି ବୋଲେ ଘର ଚାରିପାଖ ବୁଲି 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 ଯେତେବେଳେ ଏଇ ଯେଉଁ ବାଟଟା ଝିଅ ରାସ୍ତା କଡ଼ ସେଇଠି ଆସି ପହଞ୍ଚିଲା। ଆମ ଝିଅ ଗିଏ ଚେୟାରଟାକେ ଧରି ପକେଇଲା।
ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ଦେବରାଳ ଗାଁର ସାନ ଭାଇ ରାଜକିଶୋର ଦାସଙ୍କୁ ତାଙ୍କ ବଡ଼ ଭାଇ ବ୍ରଜକିଶୋର ଦାସ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛାତିରେ ତେଣ୍ଟା ଭୁସି ହତ୍ୟା ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବଡ଼ ଭାଇ ବ୍ରଜକିଶୋରଙ୍କ ଝିଅ ଇତିଶ୍ରୀ ଦାସ ପାଳିଥିବା ଏକ ଛୋଟ କୁକୁର ଛୁଆକୁ ସାନ ଭାଇ ରାଜକିଶୋର ମାଡ଼ ମାରିଥିଲେ, ଯାହାର ପ୍ରତିବାଦ ଇତିଶ୍ରୀ କରିଥିଲେ। ରାଜକିଶୋର କୁକୁର ଛୁଆକୁ ଛାଡ଼ି ଇତିଶ୍ରୀଙ୍କୁ ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି ଇତିଶ୍ରୀଙ୍କ ମା ଲକ୍ଷ୍ମୀପ୍ରିୟା ଦାସ। ଝିଅକୁ ସାନ ଭାଇ ରାଜକିଶୋର ମାଡ଼ ମାରୁଥିବା ଦେଖି ସେଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ବ୍ରଜକିଶୋର ଘରୁ ଦୌଡ଼ି ଯାଇ ଏକ ତେଣ୍ଟା ଆଣି ସାନ ଭାଇର ଛାତିକୁ ଆକ୍ରମଣ କରିଥିଲେ। ଫଳରେ ସାନ ଭାଇ ଗୁରୁତର ହୋଇ ପ୍ରଥମେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର ହୋଇଛନ୍ତି। ଗୁରୁତର ରାଜକିଶୋରଙ୍କ ସ୍ତ୍ରୀ ଝରଣା ଦାସ ଏ ବାବଦରେ ନେମାଳ ଥାନାରେ ଗତ 3 ତାରିଖରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ନେମାଳ ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି ନେମାଳ ଥାନା ଅଧିକାରୀ। ଉଭୟ ଭାଇ ସ୍ଥାନୀୟ ଗୋପାଳ ଜୀଉ ମଠର ପୂଜକ ବୋଲି ସୂଚନା ମିଳିଛି। କଟକ ମାହାଙ୍ଗାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।